ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ସାଧୁସନ୍ଥ ଖଣ୍ଡଗିରି ମହାକୁମ୍ଭ ମେଳା। ଏହି କୁମ୍ଭ ମେଳାରେ ପ୍ରତ୍ୟେକ ସାଧୁସନ୍ଥ ବିଭିନ୍ନ ଆଡ଼ୁ ଆସି ଏଠାରେ ଏକତ୍ରିତ ହୋଇଥାନ୍ତି ଏବଂ ଗୋଟିଏ ଗୋଟିଏ କୁମ୍ଭ ଏଠାରେ ବସେଇଥାନ୍ତି ଏବଂ ଯଜ୍ଞ କରିଥାନ୍ତି ଏ ଜଗତର ଧର୍ମ ପ୍ରତିଷ୍ଠା ପାଇଁ, ଏ ଜଗତର କଲ୍ୟାଣ ପାଇଁ। ତେଣୁ କ'ଣ ରହିଛି ଏ କୁମ୍ଭ ମହାକୁମ୍ଭ ମେଳାର ମାହାତ୍ମ୍ୟ, ଚାଲନ୍ତୁ ଏହି ସାଧୁ ବାବାଙ୍କ ଠାରୁ ଆମେ ପଚାରି ବୁଝିବା।
ଆମର ଏ ବିଶ୍ୱ ପ୍ରସିଦ୍ଧ ସାଧୁ ମହାକୁମ୍ଭ ଖଣ୍ଡଗିରି ପାଦଦେଶରେ ସାଧୁସନ୍ଥମାନଙ୍କର ଦ୍ୱାରା କରାଯାଉଅଛି। ଏହା ଏକ ବିଶ୍ୱ ପ୍ରସିଦ୍ଧ ସାଧୁ ମହାକୁମ୍ଭମେଳା। କାହିଁକି ଏହାର ନାଁ ବିଶ୍ୱ ପ୍ରସିଦ୍ଧ ସାଧୁ ମହାକୁମ୍ଭମେଳା ହେଇଛି? କାରଣ ଏଠାରେ ନଦୀ ନାହିଁ, ନାଳ ନାହିଁ, ଝରଣା ନାହିଁ, କେବଳ ଉପରେ ଆମର ପାଞ୍ଚଟି ଯେଉଁ କୁଣ୍ଡ ଅଛି, ଏ କୁଣ୍ଡରେ ବୁଡ଼ ପକାଇକି ସାଧୁମାନେ କୁମ୍ଭରେ ଜଳ ଆଣି ସ୍ଥାପନ କରି ସେମାନଙ୍କର ସାଧନ ସିଦ୍ଧି ଏବଂ ଈଶ୍ୱର ପ୍ରାପ୍ତି ନିମନ୍ତେ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଚିନ୍ତନ ନେଇ କର୍ମରତ ରହିଥାନ୍ତି। ତେଣୁ ଏହାର ନାମ ବିଶ୍ୱପ୍ରସିଦ୍ଧ ସାଧୁ ମହାକୁମ୍ଭ ମେଳା ବୋଲି ଆଗରୁ ଘୋଷିତ ହୋଇ ଆସୁଅଛି। ଆର ବିଶେଷତ୍ୱ ଯେ ଅର୍କକୁଣ୍ଡରେ, ଅର୍କକ୍ଷେତ୍ରରେ ବା କୋଣାର୍କ ଯାଇ ଅର୍କକ୍ଷେତ୍ରରେ ଶାମ୍ବ ତାଙ୍କର ରୋଗ ବ୍ୟାଧି ଯେତେବେଳେ ହେଉଥିଲା, ସେଠି ବୁଡ଼ ପକାଇ ତାପରେ ସେହିଦିନ ହିଁ ଆସି ଏଠୁ ଏ ପଞ୍ଚକୁଣ୍ଡୀୟ ସ୍ନାନ କରି ଏ ପ୍ରଭୁଙ୍କୁ ଚିନ୍ତନ କରିବା ଦ୍ୱାରା ପ୍ରଭୁ ଆସି ତାଙ୍କର ରୋଗମୁକ୍ତ କରିଥିଲେ। କାହିଁକି ନା ସେ ଏକ କୁମ୍ଭ ବସାଇକିରି ଈଶ୍ୱରଙ୍କର ଚିନ୍ତନ ଲାଭ କରିଥିଲେ, ଈଶ୍ୱର ତାଙ୍କର ରୋଗ ବ୍ୟାଧି ଦୂର କରିଥିଲେ। ତତ୍ପରେ ଆମ ଏ କଳିଯୁଗରେ ଉତ୍କଳର ବୈଷ୍ଣବ ବା ପଞ୍ଚସଖା ବଳରାମ, ଯଶୋବନ୍ତ, ଅନନ୍ତ, ଅଚ୍ୟୁତ, ଜଗନ୍ନାଥ, ତନ୍ମଧ୍ୟରୁ ଆମର ଅଚ୍ୟୁତାନନ୍ଦ ମହାପୁରୁଷ ଏ ଉକ୍ତି ଉପରେ ଆମର ପରମ୍ପରା ଅନୁଯାୟୀ ଆମକୁ ସୂଚାଇ ଦେଇ ଆସିଛନ୍ତି। ଆର ବିଶେଷତ୍ୱ ହେଲା ଗୋଟିଏ କୁମ୍ଭକୁ ଗୋଟିଏ ସାଧୁ ବସେଇ ବିଶ୍ୱର କଲ୍ୟାଣ ନିମନ୍ତେ, ବିଶ୍ୱର ମଙ୍ଗଳ ନିମନ୍ତେ ଏବଂ ସଂସାର ରକ୍ଷା ନିମନ୍ତେ, ରାଜ୍ୟ ରକ୍ଷା ନିମନ୍ତେ, ଦେଶ ରକ୍ଷା ନିମନ୍ତେ ସେ ପ୍ରତିପାଳିତ କରିଥାନ୍ତି। କାରଣ ସାଧୁ ହିଁ ସବୁବେଳେ ଚିନ୍ତନ କରେ, ଦେଶ ରକ୍ଷା ହେଲେ ସାଧୁ ରକ୍ଷା ହେବ, ରାଜ୍ୟ ରକ୍ଷା ହେଲେ ସାଧୁ ରକ୍ଷା ହେବ।
हर आदमी के अंदर मर्यादा का प्रकाश डालना चाहते हैं कि मर्यादा क्या होती है, समझ रहे हैं आप हैं? इसलिए हम इधर आए हुए हैं, हर आदमी को सद्विचार मन से अंधविश्वास निकालने के लिए और विश्वासी बनाना आए हैं। तो हम तो इतिहास की बात नहीं जानते हैं। हमारे इतिहास में 2 2 3 होते हैं और हमारे इतिहास में 2 2 4 होते हैं बस, क्योंकि सत्य की विजय थोड़ी देर से होती है और टिकाऊ मजबूत होती है, असत्य की विजय जल्दी हो जाती है। इसलिए हम असत्य की वाणी जानते ही नहीं। जो हमारे गुरुजनों ने है तो सत्य की ही भाषा परिभाषा सिखाई है।
ମହାଭାରତଠୁ ଆରମ୍ଭ କରି ବହୁ ପ୍ରାଚୀନ, 5221 ବର୍ଷ କଳି ଯେତେବେଳେ ଆରମ୍ଭ, ବୈବସ୍ୱତ ମନୁ, ଇଏ ଏକମାତ୍ର ରହସ୍ୟ। ବହୁତ ତ ପୁରାତନ ଅଛି ଯେ କହୁଛନ୍ତି ଶାମଙ୍କ ପୁଅ ଯିଏ, କୃଷ୍ଣଙ୍କ ପୁଅ ଶାମ ଥିଲେ, ସେ ଇଏ ହେଇଥିଲେ, ସେ ଦ୍ୱାପର ଯୁଗର କଥା। କିନ୍ତୁ ଏଠି ଆହ୍ଲାବାଦରେ ହେଉଛି ତ୍ରିବେଣୀ ସଙ୍ଗମ କୁମ୍ଭ, କିନ୍ତୁ ଇଏ ହେଉଛି ସାଧୁ ସନ୍ଥମାନଙ୍କ କୁମ୍ଭ। ଇଏ ବହୁ ପ୍ରାଚୀନ। ଏଠି ରାଧାକୁଣ୍ଡ ଅଛି, ଶ୍ୟାମକୁଣ୍ଡ ଅଛି। ରାଧା ଶବ୍ଦ ଏବଂ ଶ୍ୟାମ ଶବ୍ଦ ଯେତେବେଳେ ଆସୁଛି, ହୁଏତ ସିଏ ଆହୁରି ଦ୍ୱାପର ଯୁଗର କଥା। ଏଠି ଆଉ କ'ଣ ଅଛି ନା ଆକାଶ ଗଙ୍ଗା ଅଛି, ମାନେ ଯୋଉଟା ଆକାଶ ଗଙ୍ଗା ମାନେ ସିଏ ଏବେ ଟିକେ ବିଲୁପ୍ତ ହେଉଛି, କାହିଁକି ନା କିଛି ପ୍ରାକୃତିକ ବ୍ୟବସ୍ଥାରେ ଇଏ ଅଛି, ନହେଲେ ସେଠି ସ୍ୱଚ୍ଛ ପାଣି ଆସେ। କିମ୍ବଦନ୍ତୀ ଅଛି ଏଠି ବହୁ ମହାପୁରୁଷମାନେ ମହାଭାରତ ଯୁଦ୍ଧ ପରେ ସାଧୁ ସନ୍ଥମାନେ ଏଠି କୁମ୍ଭ କରନ୍ତି, ବସିଛନ୍ତି ଏବଂ ଇଏ ବହୁ ପବିତ୍ର ସ୍ଥାନ। ଏଇ କଥା ପଞ୍ଚ ସଖା ଲେଖିଛନ୍ତି, ଜଗନ୍ନାଥ ଦାସ ଲେଖିଛନ୍ତି, ବଳରାମ ଦାସ ଲେଖିଛନ୍ତି, ଆପଣଙ୍କ ଅନନ୍ତ ଲେଖିଛନ୍ତି, ସବୁ ଜିନିଷ ଲେଖିଛନ୍ତି। ଆଉ ମହାଭାରତରେ ଆର ବହୁତ ପ୍ରମାଣ ଅଛି।
ଆମର ଯେଉଁ ପଞ୍ଚସଖା ଥିଲେ, ତାଙ୍କ ଗୁରୁ ଥିଲେ, ଏଇଠି ସିଦ୍ଧି ଲାଭ କରିକିରି ସେ ବିଭିନ୍ନ ଜାଗାକୁ ଯାଇଛନ୍ତି। ତେଣୁ ଏଠି ଇଏ ହେଉଛି ସିଦ୍ଧକ୍ଷେତ୍ର। ବହୁ ମହାପୁରୁଷମାନେ ଏଠାରେ ତପସ୍ୟା କରି ଯାଇଛନ୍ତି। ତେଣୁକରି ବିଭିନ୍ନ ପଥ ପ୍ରାନ୍ତର ଆସିଥିବା ସାଧୁ ସନ୍ନ୍ୟାସୀମାନେ ଏକଜୁଟ ହୋଇଥାନ୍ତି ମାଘ ସପ୍ତମୀରେ।
ତେଣୁକରି ୟାକୁ କୁମ୍ଭ ମେଳା ବୋଲି କୁହାଯାଏ।
तो यहाँ सब संत जो इकट्ठा होते हैं, तो संत ये कोई एक घर नहीं है, एक प्रांत नहीं है, एक गांव नहीं है। तो इस मेले का आयोजन होने से ना सब तरह के संत एक जगह आते हैं, सब एक दूसरे का संपर्क में होते हैं, पहचानते हैं अपने दूसरे का, सत्संग होता है, अपना अपना सुनाता है, वो अपने ढंग का अपना जो बुद्धि है उसको सुनाता है, उसका ज्ञान उसको सुनाता है, ऐसे होता है।